ଆମେ ଯେମିତି କହିବା ସେମିତି କାମ କରିଥାଏ। କମ୍ପ୍ୟୁଟରର ବହୁତ ଜେନେରେସନ୍ ହେଇଛି, ଛୋଟ ଛୋଟ କମ୍ପ୍ୟୁଟର। ଏବେ ଦେଖି ଯାଉଛ, ତମ ମୋବାଇଲ ଗୋଟେ ଛୋଟ କମ୍ପ୍ୟୁଟର, ପାମ୍ ଟପ୍ ହେଇଯାଉଛି। କିନ୍ତୁ ପ୍ରଥମେ ଜାଣିଛ, ଯେତେବେଳେ କମ୍ପ୍ୟୁଟର ବାହାରିଲା, ଗୋଟେ ତମ ବେଡରୁମ୍ ପରି, ଗୋଟେ ବେଡରୁମ୍ ପରି କମ୍ପ୍ୟୁଟର, ଏନ୍ଆଇକ୍ ଥିଲା, ଏଚବ୍ୟାକ୍ସ ଥିଲା, ଏସବୁ କମ୍ପ୍ୟୁଟର ଗୁଡ଼ାକ ତମ ଗୋଟେ ରୁମ୍ ପରି ଥିଲା। ଏବେ ତମ ମୋବାଇଲ ଗୋଟେ ଛୋଟ କମ୍ପ୍ୟୁଟର। ଆମ ଡିଫରେଣ୍ଟ ଜେନେରେସନ୍ ଅଛି, କିନ୍ତୁ କ'ଣ
ଚଲେଇଥିଲି ହୋ।
ଇଣ୍ଟରନେଟ୍ ମିନ୍ସ ତା ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟୱାର୍କିଂ। ତାକୁ ଇଣ୍ଟରନ୍ୟାସନାଲ ନେଟୱାର୍କ କୁହାଯାଏ ଅର୍ ନେଟୱାର୍କ ଅଫ୍ ନେଟୱାର୍କ। କିଛି କମ୍ପ୍ୟୁଟରକୁ ନେଇକିରି ଯେତେବେଳେ ଆମେ ଗୋଟେ ୱାୟାର ମିଡ଼ିୟମ, ଆମେ ଜାଣିଛୁ କୋଏକ୍ସିଆଲ କେବୁଲ ଥାଏ, ଫାଇବର ଅପ୍ଟିକ କେବୁଲ ଥାଏ, ଯୋଉଠୁ କନେକ୍ସନ କରିଥାଏ।
ହଲିଗଲା ଦେଖ।
କିଛି ୱାୟାରକୁ ନେଇକି ଯେବେ ତୁମେ କନେକ୍ସନ କରୁଛ, ତାକୁ ଆମେ କ'ଣ କହିଥାଉ? ନେଟୱାର୍କ କହିଥାଉ। 5-10ଟା କମ୍ପ୍ୟୁଟର ନେଲେ, କିଛି ୱାୟାର ମିଡ଼ିୟମ କିମ୍ବା ୱାୟାରଲେସ୍ ମିଡ଼ିୟମରେ ତାକୁ କନେକ୍ସନ କଲେ, ତାକୁ ନେଟୱାର୍କ କହିଥାଉ। ଏ ନେଟୱାର୍କ ପୁଣି ଡିଫରେଣ୍ଟ ଟାଇପ୍ର ଥାଏ। ଲ୍ୟାନ୍, ଲୋକାଲ ଏରିଆ ନେଟୱାର୍କ, ଯେମିତି ଆମେ ଗୋଟେ ଅଫିସରେ ଥାଏ, ବିଲ୍ଡିଂରେ ଥାଏ, ଲୋକ ଲ୍ୟାନ୍ କହିଥାଉ। ୱାନ୍, ୱାଇଡ୍ ଏରିଆ ନେଟୱାର୍କ, जो पूरा होल वर्ल्ड को कवर କରିଛି। ମ୍ୟାନ୍ ମତଲବ ମେଟ୍ରୋପଲିଟାନ ନେଟୱାର୍କ, ସହର ସହର ଭିତରେ ଯୋଉ କନେକ୍ସନଟା ହେଇଥାଏ, ତାକୁ ମ୍ୟାନ୍ ବୋଲି କୁହାଯାଏ।
ହଲଉଛ
ଇଣ୍ଟରନେଟଟା ତାଠୁ just higher version.
ହଲଉଛ।
Internetworking means network of network. ଆମେ ଛୋଟ ଛୋଟ ନେଟୱାର୍କ ଥାଏ, ସେ ନେଟୱାର୍କ ନେଇକି ବଡ଼ ନେଟୱାର୍କ ତିଆରି କରୁ, ସିଙ୍ଗଲ ନେଟୱାର୍କ, ତାକୁ ଆମେ ଇଣ୍ଟରନେଟ ବୋଲିକି କହିଥାଉ। ଇଣ୍ଟରନେଟ କନସେପ୍ଟଟା ଜେସିଆର ଲିକଲିଡର, ଗୋଟେ କାନାଡିଆନ ସାଇଣ୍ଟିଷ୍ଟ, କମ୍ପ୍ୟୁଟର ସାଇଣ୍ଟିଷ୍ଟ, ସେ ପ୍ରଥମେ ୟୁଏସ୍ ଡିପାର୍ଟମେଣ୍ଟର ଚାରିଟା କମ୍ପ୍ୟୁଟରକୁ କନେକ୍ସନ କରିକି ଆମକୁ ଗୋଟେ ଆର୍ପାନେଟ୍ ବୋଲିକି, Advance Research Project Agency network ବୋଲିକି ଗୋଟେ ଛୋଟ ନେଟୱାର୍କଟେ ବନେଇଥିଲେ 1969ରେ।
ହଲୁଛ ହଲଉଛ ସେଥିଲାଗି।
ତାପରେ ଧୀରେ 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 ସ୍ପ୍ରେଡ୍ ହେଲା। ତୁମେ ଯୋଉ ପିଲା WWW use କରୁଛ ନା, ଏବେ ସେ ବଞ୍ଚିଛନ୍ତି, ଟିମ୍ ବର୍ନର୍ସ ଲି ବୋଲି ଗୋଟେ ସାଇଣ୍ଟିଷ୍ଟ ଅଛନ୍ତି, ସେ ତାକୁ ଡେଭଲପ କରିଥିଲେ। ତାକୁ ତମ ବାହାରିଲା କ'ଣ? ୱେବ୍ ପେଜ୍, ୱେବସାଇଟ୍, ଏମିତି ଛୋଟ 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 ଡେଭଲପମେଣ୍ଟ ହେଲା ପରେ ଇମେଲ ବାହାରିଲା। ଟିମ୍ ରବିନସନ୍ at the rate symbol ଯୋଉ ୟୁଜ୍ କରୁଛ, ତାକୁ ବାହାର କଲେ। ଧୀରେ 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 ଆମେ ଇଣ୍ଟରନେଟ୍ ସ୍ପ୍ରେଡ୍ କଲା। ଏବେ ଇଣ୍ଟରନେଟର ଚାହିଦା ଏମିତି ବଢ଼ିଯାଇଛି, ଆମେ ନ ଖାଇଲେ ବେଲେ ଚଳିବା, କିନ୍ତୁ ଇଣ୍ଟରନେଟ୍ ୟୁଜ୍ ନ କଲେ ବୋଧେ ଆମକୁ ହଜମ ହେବନି କିଛି। ସୋ ଇଣ୍ଟରନେଟରେ ମୁଁ କିଛି ଆଡଭାଣ୍ଟେଜ କହୁଛି ଆପଣମାନଙ୍କୁ। First, it is a globally distributed network. କାହିଁକି ଇଣ୍ଟରନେଟର ଏତିକି ୟୁଜ୍ ବଢୁଛି? ଯେମିତି ଏୟାର ସବୁଆଡ଼େ ଆମେ ପାଉଛୁ ପୃଥିବୀର, ସେମିତି ଇଣ୍ଟରନେଟ୍ ଏବେ ହେଇଗଲାଣି ପୃଥିବୀର ଯୋଉଠି ଯିବା ସେଠି ଇଣ୍ଟରନେଟ୍ ୟୁଜ୍ କରିପାରିବା। ତାକୁ କୁହାଯାଏ globally distributed network. It is the single large network. ପୃଥିବୀର ଏମିତି ଗୋଟେ ଏଇଟା ନେଟୱାର୍କ ଯେ ହୋଲ୍ ୱାର୍ଲଡକୁ, ଯେମିତି ଆଡଭର୍ଟାଇଜ ଦେଇ ତମକୁ, "कर लो दुनिया मुट्ठी में", ମାନେ ଗୋଟେ ମୋବାଇଲରେ ଆପଣଙ୍କ ପାଖରେ ହୋଲ୍ ୱାର୍ଲଡ ଅଛି। ମାନେ ଏଇଟା ଗୋଟେ ଏମିତି ମିଡିୟମ ଯେ ଆମକୁ irrespective of religion, caste, poor, rich, ଧନୀ ଗରିବ, କିଛି ଭେଦଭାବ ନାହିଁ, ସମସ୍ତେ ଆମକୁ ହୋଲ୍ ୱାର୍ଲଡକୁ କନେକ୍ସନ କରି ରଖୁଛି, ଯେଉଁଥିପାଇଁ ଆମ ସମସ୍ତଙ୍କ ଚାହିଦାଟା ବଢି ଯାଉଛି। ସେକେଣ୍ଡ ପଏଣ୍ଟ, ସ୍ପିଡ। କିଏ କହିପାରିବ what is the speed of light in vacuum? ଆଲୋକର ଗତି କେତେ ହୁଏ?
କେହି ନାଇଁ ଜାନିଛ।
ସମସ୍ତେ 9, 10 କ୍ଲାସ ଅଛି ନା? ଆଲୋକର ଗତି କେତେ କିଏ ଜାଣିଛ? ହାତ ଉଠାଅ। ୟେସ୍।
ଦେଖିଗଲା।
ହଁ, ଆଲୋକର ଗତି କେତେ? ହଁ, କେତେ ଭ୍ୟାଲୁ ଜାଣିଛ? ଆଉ କିଏ?
ନାଇଁ ଜାନି।
3 into 10 to the power 8 meter per second, ପାଖାପାଖି 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ଆଉ ସ୍ପିଡ ଅଫ ଇଣ୍ଟରନେଟ ହେଉଛି two third of the velocity of light, ପାଖାପାଖି 2 ଲକ୍ଷ, ମାନେ ଦୁଇ ତିନି ଭାଗ, ପାଖାପାଖି 2 ଲକ୍ଷ କିଲୋମିଟର ପର ସେକେଣ୍ଡ। ମାନେ it is the fastest medium in the world. ମାନେ ଆମେ ଇମାଜିନ କର, ଜଣେ ଆମ ଆମେରିକାରେ ଯଦି ଗୋଟେ ବନ୍ଧୁ ଅଛନ୍ତି, ଆମ ସାଙ୍ଗ ଅଛନ୍ତି, ଆମେ ଜଷ୍ଟ ଖାଲି ହ୍ୱାଟ୍ସଆପକୁ ଯାଉଛୁ, ଜିମେଲକୁ ଯାଉଛୁ, ଜଷ୍ଟ ଖାଲି କ୍ଲିକ୍ କରୁ, ଗୋଟେ କ୍ଲିକ୍ରେ ଆମ ମେସେଜଟା ଡେଲିଭର ହେଇଯାଉଛି। That is easy for communication. ଆଗ ଯୁଗରେ କ'ଣ ହଉଥିଲା? ଚିଠି ଲେଖୁଥିଲେ ତ ଟାଇମ୍ ଲାଗୁଥିଲା। ତ ଲୋକଙ୍କୁ ଏଇଟା କନଭିନିଏଣ୍ଟ ହେଇଗଲା, ଇଜି ହେଇଗଲା, ସେଥିପାଇଁ ଏହାର ୟୁଜ୍ ବଢ଼ିଲା। Again, third point, robust architecture. ତାକୁ ଟେକ୍ନିକାଲି ୱାର୍ଡ କୁହାଯାଏ robust architecture. Robust architecture meaning କ'ଣ? ଇଣ୍ଟରନେଟ ମନେ କରାଯାଉ ମୁଁ ସୋନପୁର ଆସିଛି, ଏବେ ଆପଣ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆସିଛି। ମନେ କରାଯାଉ ଏବେ ବାଉଁଶୁଣୀରେ ଇଣ୍ଟରନେଟ୍ ଫେଲ୍ ହେଇଯାଇଛି, ମୋତେ ସୋନପୁରରେ ୟୁଜ୍ କରିବା ପାଇଁ କିଛି ଅସୁବିଧା ହେଉଛି କି?
ବୁଝିପାରୁଛ ତ? ମନେ କରାଯାଉ ଆମ ବାଉଁଶୁଣୀରେ ମାନେ ନେଟୱାର୍କଟା କାମ କରୁନି, କିନ୍ତୁ ସୋନପୁର ବାଲେକୁ ୟୁଜ୍ କରିବାକୁ କିଛି ପ୍ରୋବ୍ଲେମ୍ ହେଉଛି?
ନାଇଁ।
ନୋ। ଯେମିତି ଇଲେକ୍ଟ୍ରିକ୍ ଗ୍ରିଡ୍ ହେଉଛି ଦେଖନ୍ତୁ, ଇଲେକ୍ଟ୍ରିକ୍ ଯଦି ବଲାଙ୍ଗୀରରେ ଫେଲ୍ ହେଇଯାଉଛି ସବଷ୍ଟେସନ, ତ ଆମ ସୋନପୁର, ବଲାଙ୍ଗୀର ସବୁ 2-3 ଘଣ୍ଟା ପାଇଁ ଆମେ ବନ୍ଦ ହେଇଯାଉଛୁ। କିନ୍ତୁ ଇଣ୍ଟରନେଟ୍ ଗୋଟେ ଏମିତି ମିଡ଼ିୟମ୍, ଯେଉଁ ଏରିଆରେ ଖରାପ ହେବ ସେ ଏରିଆଟା ବନ୍ଦ, ବାକି ଦୁସରା ଏରିଆକୁ କିଛି ପ୍ରୋବ୍ଲେମ୍ ହେବନି। ଯେଉଁଟା ଆଡ଼ଭାଣ୍ଟେଜ୍ ଆମେ ଉଠାଉଛୁ, ସେଥିପାଇଁ ଆମେ ୟୁଜ୍ କରୁଛୁ ଇଣ୍ଟରନେଟ୍। ତାକୁ କୁହାଯାଏ robust architecture. That means if any network, any computer fails, there is no adverse effect to other part of the internet user. ଆମକୁ ମାନେ ଆମେ ତା ଆଡ଼ଭାଣ୍ଟେଜ ହେଉଛି, ଆମେ ମୋ ମୋବାଇଲରେ ଯଦି ଇଣ୍ଟରନେଟ୍ ଅଛି ମୁଁ ୟୁଜ୍ କରିପାରିବି, ମୋ ମୋବାଇଲରେ ଇଣ୍ଟରନେଟ୍ ନଥିଲେ ଆପଣମାନଙ୍କୁ ୟୁଜ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ବୁଝିଲେ ନା? ଇଲେକ୍ଟ୍ରିକ୍ କରେଣ୍ଟଟା କ'ଣ ହେଉଛି, ଯଦି ସେଠି ଗ୍ରିଡ୍କୁ ଫେଲ୍ ହେଇଗଲା ସମସ୍ତଙ୍କଟା ବନ୍ଦ ହେଇଯାଉଛି। କିନ୍ତୁ ଇଣ୍ଟରନେଟ୍ ଆମକୁ ଏତିକି ସୁବିଧା ଦେଉଛି, ଅନ୍ୟର ମୋବାଇଲରେ ଚାଲୁ, ଅନ୍ୟର କମ୍ପ୍ୟୁଟର ଚାଲୁ ନ ଚାଲୁ, ଆମକୁ କିଛି ପ୍ରୋବ୍ଲେମ୍ ହେଉନି। That is called robust architecture. ଆଉ ଗୋଟେ ପଏଣ୍ଟ ଅଛି, ସବୁଠୁ ମେନ୍ ପଏଣ୍ଟ, ୟୁନିଭର୍ସାଲ ଆକ୍ସେସିବଲ। ଇଣ୍ଟରନେଟର ଚାହିଦା କାହିଁକି? Universal accessible. Internet can be accessible throughout the whole world. ପୃଥିବୀର ସବୁ ଜାଗାରେ ସମସ୍ତେ, ଛୋଟରୁ ନେଇକି ବଡ଼ ସମସ୍ତେ ଆମେ ୟୁଜ୍ କରିପାରୁଛୁ। ଏହାର କିଛି ଡିଭାଇଡ୍ ଆଣ୍ଡ କଙ୍କର ରୁଲ୍ ନାହିଁ, ଧନୀ ଗରିବ ନାହିଁ, କାଷ୍ଟ ରିଲିଜନ କିଛି ନାହିଁ, ଯଦ୍ୱାରା ପୃଥିବୀର number of user day by day ବଢ଼ି ଚାଲିଛି। ଯେଉଁଟା ଆମେ ସୋସିଆଲ ମିଡ଼ିଆ କଥା ହେବା, ସେଠି ଇଣ୍ଟରନେଟ୍ ଗୋଟେ ପଏଣ୍ଟ ଅଛି, ଫ୍ରିଡମ୍ ଅଫ୍ ସ୍ପିଚ୍, କହିବା ଅଧିକାରଟା ଆମକୁ ଦିଏ ଇଣ୍ଟରନେଟ୍। ଏବେ ତୁମେ ଯାହାକୁ ଚାହୁଁଛ, ତମ ଗଳିର, ରାସ୍ତାର, ଘରର ଘର କିଛି ବି ପ୍ରୋବ୍ଲେମ୍ ହେଲା, ତୁମେ ମିଡ଼ିଆରେ କହିପାରୁଛ freely, there is no restrictions. So internet ଗୋଟେ ଏମିତି ମିଡ଼ିୟମ୍ ଯେ ଆମକୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଦେଇଥାଏ, କହିବାର ଅଧିକାର ଦେଇଥାଏ। ସେଥିପାଇଁ ଏହାର ଚାହିଦା ବଢ଼ିବାକୁ ଲାଗିଛି। ଆଉ ଗୋଟେ ଏହାର ଆଡ଼ଭାଣ୍ଟେଜ ହେଲା high growth rate. High growth rate ମୁଁ ତୁମକୁ କହୁଥିଲି, 1990ରେ ଯେତେବେଳେ WWW Tim Berners-Lee ବାହାର କଲେ, ସେତେବେଳେ ଆମର 27ଟା ନେଟୱାର୍କ, 27ଟା ନୋଡ୍ ହାର୍ଡଲି କନେକ୍ଟେଡ୍ ଥିଲା ଆର୍ପାନେଟ୍ରେ। କିନ୍ତୁ ଏବେ ଦେଖନ୍ତୁ, ଇଣ୍ଟରନେଟ୍ର ୟୁଜର ଯଦି 700 କୋଟି ଲୋକଙ୍କର, ପ୍ରାୟ 300 କୋଟି ଲୋକ ଇଣ୍ଟରନେଟ୍ ୟୁଜ୍ କରୁଥିବେ, ମ୍ୟାକ୍ସିମମ୍ 300 ଲୋକ, 300 କୋଟି ଲୋକ ୟୁଜ୍ କରୁଥିବେ, more than maybe. Why? Because ଏହାର ସାଇଜ୍, ଗ୍ରୋଥ ରେଟ୍ କହିଲେ ସାଇଜ୍, କଭରେଜ ଆଣ୍ଡ ଫଙ୍କସନାଲିଟି। ତୁମେ ସମସ୍ତେ ଜାଣିଥିବ, ଫାଷ୍ଟ CDMA 4 ବାହାରିଲା, ତାପରେ 2G ବାହାରିଲା, 3G, 4G ଏବେ ବାହାରିଛି, ଏବେ 5G ଚାଲିଛି, ଫାଇଭ ଜେନେରେସନ୍, ଫିଫ୍ଥ ଜେନେରେସନ୍। ତା ମିନିଂ କ'ଣ? ଇଣ୍ଟରନେଟର ସ୍ପିଡ। ଆମେ ଫାଷ୍ଟ କଲ୍ କରିପାରୁଥିଲେ, ତାପରେ ଭଏସ୍ କଲ୍ କରିପାରିଲେ, ଏବେ ଭିଡ଼ିଓ କଲ୍ରେ କଥା ହଉଛୁ ନା? ମାନେ ଏବେ ତମକୁ ଗୋଟେ ଜିବିକୁ ଡାଉନଲୋଡ୍ କରିବା ପାଇଁ ଗୋଟେ ସେକେଣ୍ଡ ଲାଗିବ, ମାନେ ସ୍ପିଡଟା ବଢ଼ି ବଢ଼ି ଚାଲିଛି। ତ human life always wants the flexibility. ଆମକୁ ଯେତିକି ସୁବିଧା ହେବ ଆମେ ତାକୁ ସେତିକି ୟୁଜ୍ କରିବା। ସେଥିପାଇଁ ଇଣ୍ଟରନେଟ୍ର ୟୁଜ୍ଟା ଆମେ ବଢ଼ି ବଢ଼ି ଚାଲିଛି। ଆଉ ଗୋଟେ ଏହାର ଫିଚର ଅଛି ଇଣ୍ଟରନେଟ୍ର, ଯୋଉଟା ଅଛି ଇମେଲ୍, ଇଲେକ୍ଟ୍ରୋନିକ୍ ମେଲ୍। ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି ତମକୁ, ତୁମେ ଯଦି କିଛି ଚିଠି ଲେଖୁଛ, ବୋଧେ କିଏ ଇଂଲଣ୍ଡ ଲେଟର କହିଲେ ବହୁତ ଲୋକ ବୁଝିବେନି। ଏବେ ପୋଷ୍ଟ କାର୍ଡରେ ଆମେ ଲେଖୁଥିଲୁ ସେ ସମୟରେ ବି। ଏବେ କ'ଣ, ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ କି ଜିମେଲରେ ହଉ, ୟୁଟ୍ୟୁବ ମାନେ ତମ ୟାହୁରେ ହଉ, ତୁମେ ଗୋଟେ ସେକେଣ୍ଡରେ ତମ ମେଲ୍ କରିପାରୁଛ। ଡକ୍ୟୁମେଣ୍ଟସ୍ ଗୁଡ଼ାକ, ଇଲେକ୍ଟ୍ରୋନିକ୍ କପି ଗୁଡ଼ାକ ସେଭ୍ କରି ରଖିପାରୁଛ, ଯଦ୍ୱାରା କ'ଣ ହେଉଛି, ଇଜିଲି କମ୍ୟୁନିକେସନ୍ ହେଇପାରୁଛି। ଇଏ ବି ଗୋଟେ କାରଣ ଇଣ୍ଟରନେଟ୍ର ୟୁଜ୍ କରିବା ଆଉ ତା ସୁବ୍ୟବହାର। ଏ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା how to use the internet. ଆମେ ଇଣ୍ଟରନେଟ୍କୁ କେମିତି, କ'ଣ ପାଇଁ ବ୍ୟବହାର କରିବା। ସ୍ପେସିଫିକାଲି ମୁଁ ଛୁଆମାନଙ୍କ ପାଇଁ କହୁଛି। ଆଜି ଯଦି ଇଣ୍ଟରନେଟ୍ର ଫେସିଲିଟି ନଥାନ୍ତା, ଆମ ପାଖେ 4G ନଥାନ୍ତା, ଏ ଲାଷ୍ଟ 2 ଇୟର ଯେଉଁ ଆମେ କରୋନାରେ ପୀଡ଼ିତ ହେଲେ, can you imagine any class, online or offline class? ଆମେ ଇମାଜିନ୍ କରିପାରିନଥାନ୍ତେ। ଆଜି ଆମ ଛୁଆମାନେ, ଯେଉଁ ଛୋଟ ଛୁଆମାନେ ଅଛନ୍ତି, ଏପର୍ଯ୍ୟନ୍ତ ସ୍କୁଲ ଦେଖିନାହାନ୍ତି, ଆଉ ଯେଉଁ କଲେଜ +2 ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଇଣ୍ଟରନେଟ୍ ଗୋଟେ ବରଦାନ ସାବିତ ହେଲା ସେ ସମୟରେ, କୋଭିଡ ସମୟରେ। Without internet even you unable to take any class. ତୁମେ କାହା ଟ୍ୟୁସନ୍ ବି ଯାଇପାରୁନଥିଲ, କଲେଜ ବି ଯାଇପାରୁନଥିଲ, କେମିତି କ୍ଲାସ୍ କରିଥାନ୍ତ? ଇଣ୍ଟରନେଟ୍ ଆମକୁ ବରଦାନ ପରି ସେ ସମୟରେ କାମ କଲା। କିନ୍ତୁ ସବୁ ଜିନିଷର ମେରିଟ୍ ସାଙ୍ଗେ ସାଙ୍ଗେ କିଛି ଡିମେରିଟ୍ସ ଥାଏ। ମୁଁ ଯେଉଁ ଫାଷ୍ଟରୁ କହିଲି ତମକୁ କି ତା ବ୍ୟବହାର ଉପରେ, ତା ୟୁଜ୍ ଉପରେ ଆମ ଡିପେଣ୍ଡ କରିଥାଏ ଯେ ତା ଆଡଭର୍ସ ଇଫେକ୍ଟ କରିବ ନା ଗୁଡ୍ ଇଫେକ୍ଟ କରିବ। ସୋସିଆଲ ମିଡ଼ିଆ ଆମେ ୟୁଜ୍ କରୁଛେ। ସୋସିଆଲ ମିଡ଼ିଆ କହିଲେ ଆକ୍ଚୁଆଲି ତୁମେ କ'ଣ ବୁଝୁଛ? Anybody, any student? Social media କହିଲେ କ'ଣ ବୁଝୁଛ? ଆମକୁ ଡେଫିନେସନ ଦରକାର ନାହିଁ, କାଣା ବୁଝୁଛ ପିଲେ? ସୋସିଆଲ ମିଡ଼ିଆ କହିଲେ କାଣା ବୁଝୁଛ? ଏନିବଡି?
କି କହିମା?
ଆମେ ବି ତୁମଠୁ କିଛି ଶିଖିବା, ହେନ୍ତା ନାଇଁ କି ଆମେ ତୁମକୁ ବୁଝେଇ ଯାଇଛୁ, ତୁମେ ବି କିଛି ନୂଆ ଜିନିଷ କହିବ।
ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ଏବଂ ମୋର ପ୍ରିୟ ସ୍ନେହର ଛୋଟ ଭାଇ ଭଉଣୀମାନେ, ମୁଁ ଆଜି ସୋସିଆଲ ମିଡ଼ିଆ ବାବଦରେ କିଛି କହିବାକୁ ଯାଉଛି। ମୋର ଭୁଲ ହେଲେ ମୋତେ କ୍ଷମା କରିଦେବେ। ତୁମର ମନରେ ସୋସିଆଲ ମିଡ଼ିଆ ବୋଲେ କ'ଣ, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, କିନ୍ତୁ ସୋସିଆଲ ମିଡ଼ିଆ ତାହା ମୁଇଁ ଆଜି କହିବାକୁ ଯାଉଛି। ସୋସିଆଲ ମିଡ଼ିଆ ହେଉଛି, ସୋସିଆଲ ବୋଲେ ସାମାଜିକ, ମିଡ଼ିଆ ହେଉଛି ଏକ ମାଧ୍ୟମ, ଯାହାକି ଏକ ଲାଟିନ୍ ଶବ୍ଦ ସୋସିୟସରୁ ଆସିଅଛି, ଯାହାର ଶବ୍ଦ ହେଲା ବନ୍ଧୁତ୍ୱପୂର୍ଣ୍ଣ। ଏବଂ ସେଠାର ଇଣ୍ଟରନେଟ୍, ଯାହାକି ଆମେ ଇଣ୍ଟରନେଟ୍ ଦ୍ୱାରା ଚଲିପାରିବା ନାହିଁ। ସେମାନେ ଯଦି ଗୋଟିଏ ପୁଅ ସେଠାରେ ପାଖରେ ପକେଟରେ ପଇସା ମଧ୍ୟ ନଥିବ, ସେ ନିଜର ମୋବାଇଲରେ ପ୍ୟାକେଜ୍ ପକାଇବା ପାଇଁ ନିଜର ମା ବାପା ମାଆକୁ ଅଥବା ପ୍ୟାରେଣ୍ଟସକୁ ସେ ପଇସା ମାଗୁଛି, କିନ୍ତୁ ସେ ନିଜର କ୍ଷତି ଉପରେ ନିର୍ଭର କରୁଛି। ନିଜେ ସେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ସେଗୁଡ଼ିକ ବ୍ୟବହାର କରୁଛି, କିନ୍ତୁ କିଭଳି ସମୟରେ ସେ ବ୍ୟବହାର କରାଯିବ ତାହା ମଧ୍ୟ ସେକୁ ଜଣା ନାହିଁ।
Thank you. What's your name? ତମର ନାଁ?
Anil Dalai.
Okay, thank you. So social media ହେଉଛି ଗୋଟେ ସାମାଜିକ ମାଧ୍ୟମ। ଯେତେବେଳେ ଆମେ ସୋସିଆଲ ମିଡ଼ିଆ, ମିଡ଼ିଆ ହେଉଛି ପ୍ଲୁରାଲ ଟର୍ମ, ମିଡ଼ିୟମରୁ ମିଡ଼ିଆ ହେଇଛି। ଆମେ ସମସ୍ତେ ମ୍ୟାକ୍ସିମମ୍ ଫେସବୁକ୍ ୟୁଜ୍ କରୁଛୁ, ଇନଷ୍ଟାଗ୍ରାମ ୟୁଜ୍ କରୁଛୁ, ହ୍ୱାଟ୍ସଆପ୍ ୟୁଜ୍ କରୁଛୁ, ୟୁଟ୍ୟୁବ୍ ବି ଗୋଟେ ମାଧ୍ୟମ। ଆମ ନିଜ ଭିଡ଼ିଓ ରେକର୍ଡ଼ିଂ କରି ଆମେ ତାକୁ ଏକ୍ସପୋଜ କରୁଛୁ। କିନ୍ତୁ ଏଇ ମାଧ୍ୟମ ଗୁଡ଼ାକ ଆମକୁ କନେକ୍ଟିଭିଟି ଦେବା ପାଇଁ, ବନ୍ଧୁ ଫ୍ରେଣ୍ଡସିପ୍ କରିବା ପାଇଁ, ଆମ ଭିତରେ ଡାଟା ସେୟାରିଂ କରିବା ପାଇଁ କରାଯାଇଥିଲା। କିନ୍ତୁ now it is a platform of entertainment only. ଆମେ ସମସ୍ତେ ୟୁଟ୍ୟୁବକୁ, ଫେସବୁକକୁ ଗୋଟେ ମନୋରଞ୍ଜନର ମାଧ୍ୟମ ବୋଲିକି ୟୁଜ୍ କରୁଛୁ। ୟଙ୍ଗ ପିଲାଙ୍କ ପାଇଁ କହୁଛି, ୟୁଟ୍ୟୁବ ଏମିତି ଗୋଟେ, ଆମେ ଯଦି କହିବା ଗୋଟେ ସମୁଦ୍ର, ସମୁଦ୍ରରୁ ଯେମିତି ତୁମେ ଯେତିକି ପାଣି କାଢ଼ିଲେ ତାହା କିଛି କମ୍ ହୋଇନଥାଏ। So YouTube is also a reservoir of knowledge. ତୁମେ ସମସ୍ତେ ଯେତେବେଳେ ଫ୍ରି, ଏବେ ତ ଇଣ୍ଟରନେଟ୍ର ଡାଟା ପ୍ୟାକେଜ୍ ବି ବହୁତ ଶସ୍ତା ହେଇଛି, ତୁମେ ତାକୁ କେମିତି ୟୁଜ୍ କରିବ? ୟୁଟ୍ୟୁବରେ କ'ଣ କର, ଯିଏ ଯେଉଁ ସବଜେକ୍ଟରେ ଇଣ୍ଟରେଷ୍ଟ, ମୁଁ କହୁନି କି ତୁମେ ସାଇନ୍ସ କି ଜିଓଗ୍ରାଫି କି ହିଷ୍ଟ୍ରି, ଯିଏ ଯେଉଁ ସବଜେକ୍ଟରେ ଇଣ୍ଟରେଷ୍ଟେଡ୍ ସେ ପର୍ଟିକୁଲାର ସବଜେକ୍ଟକୁ ଲୋକେଟ୍ କର। ଫାଷ୍ଟ ତାକୁ ନୋଟପ୍ୟାଡ଼ରେ ଲେଖିକି ନୋଟ୍ କର କି ମୋତେ ଆଜି ଏ ଜିନିଷ ଜାଣିବା ଅଛି। ସେ ୟୁଟ୍ୟୁବରେ ବହୁତ ଏଜୁକେସନିଷ୍ଟ, ବହୁତ YouTubers different different video recording ସାହାଯ୍ୟରେ, ପ୍ରାକ୍ଟିକାଲ ମାଧ୍ୟମରେ ସବୁ ୟୁଟ୍ୟୁବ ଭିଡ଼ିଓ ଗୁଡ଼ାକ ଲୋଡ଼ କରିଛନ୍ତି। ମନେ କରାଯାଉ, ଛୋଟ ଟପିକଟେ କହୁଛି, ଏବେ ଜଣେ ଜାଣିବା ଚାହିଁବେ ଯେ କରୋନା କ'ଣ, କରୋନା ବିଷୟରେ କ'ଣ, ତୁମେ ଯାଇକି ଗୁଗଲରେ ସର୍ଚ୍ଚ କରୁଛ, ତୁମକୁ ସେ ୱାର୍ଡ ମାଧ୍ୟମରେ ଦେଖେଇଲା, ବହୁତ ଫାଇଲ୍ ଦେଖେଇଲା। କିନ୍ତୁ ୟୁଟ୍ୟୁବକୁ କେବେ ଯାଇକି ସର୍ଚ୍ଚ କରିଛ କି how corona spread, what are the symptom of corona? ସେ ତୁମକୁ କ'ଣ ପ୍ରାକ୍ଟିକାଲ ଡିଫରେଣ୍ଟ ଗ୍ରାଫିକ୍ସରେ, ଆନିମେସନରେ ତୁମକୁ ଦେଖେଇବ, ଯୋଉଠି ତୁମକୁ ଆଉ ନଲେଜ ମିଳିବ। ତୁମେ ପଢ଼ୁଛ, ଏବେ ତ ସବୁ ସ୍କୁଲ କଲେଜ ଠିକ୍ସେ ଖୋଲା ବି ହେଇନି। ତୁମେ କ'ଣ କରିବା କଥା? ସାଇନ୍ସ ହେଲା, ମ୍ୟାଥମେଟିକ୍ସ ହେଲା। ମ୍ୟାଥମେଟିକ୍ସ ତୁମେ କହୁଛ ଯେ ଆମର ଟିଚର ତ ଅଫଲାଇନ୍ କ୍ଲାସ୍ ନାହିଁ, ଆମେ ମ୍ୟାଥମେଟିକ୍ସ କେମିତି କରିବୁ? ୟୁଟ୍ୟୁବକୁ ଯାଅ, ଯୋଉ କ୍ୱେଶ୍ଚନ୍ ତୁମକୁ ଦରକାର ସେ କ୍ୱେଶ୍ଚନ୍କୁ ସେଠି ଟାଇପ୍ କର ଆଉ ସର୍ଚ୍ଚ କର, ଦେଖିବ ବାଧ୍ୟତା ଗୋଟେ ଭିଡ଼ିଓ ତୁମେ ପାଇବ।
ଯେମିତି କ୍ଲାସରୁମ୍ରେ ପଢ଼ାଯାଇଥାଏ, ସେମିତି ୟୁଟ୍ୟୁବରେ ବି ତୁମ ପାଇଁ ଭିଡ଼ିଓ ଆସିଯିବ ଯଦି ଇଚ୍ଛା ଥିବ। ତୁମେ ଫେସବୁକ୍ ୟୁଜ୍ କରୁଛ, ଫେସବୁକ୍ରେ ଆମେ ଫ୍ରେଣ୍ଡସିପ୍ କରିବା ପାଇଁ ଖାଲି ନୁହଁ, ଫେସବୁକ୍ରେ ଆଉ ବହୁତ ଆକ୍ଟିଭିଟିଜ୍ ଅଛି, ସେଥିରେ ଡିଫରେଣ୍ଟ କମ୍ୟୁନିଟି ଅଛି। ତୁମେ ଗୋଟେ କାମ କର, ଯେମିତି ତୁମର YCDA ଅଛି, YCDAର ଗୋଟେ କମ୍ୟୁନିଟି କର, ସବୁ ପିଲା ଗୁଡ଼ାକ ସେ YCDA କମ୍ୟୁନିଟିରେ ଜଏନ୍ ହୁଅ। ଏବେ ତୁମର ଯେମିତି ଆକ୍ଟିଭିଟି ଚାଲିଛି ଡିଫରେଣ୍ଟ ଟପିକ୍ସରେ, ସେ ଟପିକ୍ ଗୁଡ଼ାକ ତୁମେ ଡିସ୍କସନ୍ କର। ତ what is the benefit? ଏଠି ତୁମ ଯେମିତି ଆମେ ଏବେ ବହୁତ ଡିଷ୍ଟ୍ରିକ୍ଟ ପାଇଁ କରୁଛେ, ସେଠି ତୁମ ହୋଲ୍ ୱାର୍ଲଡର ଓପିନିଅନ୍ ତୁମ ପାଖକୁ ମିଳିବ। ମାନେ ପୃଥିବୀ ସାରା ଲୋକ ସେଥିରେ ଜଏନ୍ ଥିବେ, ତୁମ ଫ୍ରେଣ୍ଡସ୍ ଥିବେ ନା ନି, ଫ୍ରେଣ୍ଡ ଥିବେ, ତ ତୁମେ ସମସ୍ତଙ୍କଠୁ ନଲେଜ ଗେନ୍ କରିପାରିବ। ଆମ ଯେତିକି ଲୋକ ହେବେ, ଯେତିକି ଭ୍ୟୁ ଆସିବ, ଯେତିକି ଓପିନିଅନ୍ ଆସିବ, ଆମ ନଲେଜର ଇନକ୍ରିଜ୍ ସେତିକି ହେବ। ହ୍ୱାଟ୍ସଆପ୍ ୟୁଜ୍ କରିଛ ପିଲେ? ହ୍ୱାଟ୍ସଆପ୍ଟା ଡାଟା ସେୟାରିଂ ସ୍ପେଶଲି ହେଇଥାଏ, କିନ୍ତୁ ମ୍ୟାକ୍ସିମମ୍ ଆମ ଏଜ୍ର ଆମ ସବୁ ଛୁଆମାନେ କ'ଣ ଭିଡ଼ିଓ ସେୟାରିଂ ଆଉ ଫଟୋ ସେୟାରିଂ ପାଇଁ ୟୁଜ୍ କରନ୍ତି। କିନ୍ତୁ ସେ ହ୍ୱାଟ୍ସଆପ୍କୁ ତୁମ ନୋଟ୍ସ ଗୁଡ଼ାକ ଡାଉନଲୋଡ଼ କରିକି PDF ଗୋଟେ ଗ୍ରୁପ୍ ବନେଇ ଦିଅ। ତୁମ ପ୍ରତ୍ୟେକ ଦିନ ଯଦି ତୁମେ ଭିଡ଼ିଓ କଲ୍ ବି ନ କରୁଛ, ପ୍ରତ୍ୟେକ ଦିନ ତୁମେ 10-15ଟା ଯେଉଁ ଫ୍ରେଣ୍ଡ ରହୁଛ ସେ ଗ୍ରୁପ୍ରେ କିଛି ଗୋଟେ ଟପିକ୍, ଯେମିତି ଆଜି ଆମେ ଇଣ୍ଟରନେଟ୍ ସୋସିଆଲ ମିଡ଼ିଆ ବିଷୟରେ ଚର୍ଚ୍ଚା କରୁଛେ, ତୁମେ କିଛି ଗୋଟେ ଟପିକ୍ ବିଷୟରେ ଚାଟିଂ କର, ଯଦ୍ୱାରା କ'ଣ ହେବ, you have to gain the knowledge, ତୁମକୁ କିଛି ନା କିଛି ଜ୍ଞାନ ମିଳିବ। ଏଣ୍ଡ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେଉଛି। ମୋ 1.5 ବର୍ଷର ଗୋଟେ ଝିଅ ଅଛି, 1.5 ବର୍ଷର ଝିଅ। ଗତ ନଭେମ୍ବର 7 ତାରିଖରୁ, ଏ ନଭେମ୍ବର 7 ତାରିଖରୁ ସେ ୟୁଟ୍ୟୁବ ଭିଡ଼ିଓ ଦେଖୁଥିଲା, କିନ୍ତୁ ନଭେମ୍ବର 7 ତାରିଖରୁ ମୁଁ ତାକୁ ମାର୍କ କରିଥିଲି କି what is ମାନେ ଗସ୍ କରିଥିଲି ସେ କ'ଣ କରୁଛି ଆକ୍ଚୁଆଲି। ନଭେମ୍ବର 7 ତାରିଖରୁ ମୁଁ ଖାଲି ତାକୁ ଫୋନ୍ଟା ଦେଇଦେଲି ଅନଲକ୍ କରିକି, ସେ ୟୁଟ୍ୟୁବକୁ ଖୋଲିକି ଓପନ୍ କରିପାରୁଛି, ବ୍ୟାକ୍ କରିପାରୁଛି। You can imagine a girl of 18 months, ସେ ଏବେ ୟୁଟ୍ୟୁବ ଖୋଲିକି ଓପନ୍ କରିପାରୁଛି, କ୍ଲୋଜ୍ କରିପାରୁଛି। ତ ଆମେ ତାକୁ ପଜିଟିଭ ସେନ୍ସରେ ନେଇପାରିବା, ନେଗେଟିଭ ସେନ୍ସ ହେଇଯିବ। ଯଦି ସେ ଝିଅଟା ଏବେ 1.5 ବର୍ଷରେ ଯଦି ୟୁଟ୍ୟୁବ ଅନ୍ କରିକି ଚଲେଇ ପାରୁଛି, ମୁଁ କହିବି ବହୁତ ଭଲ କଥା। ଆମେ ତ 5 ବର୍ଷରେ ଅ ଆ ବି ଶିଖିନଥିଲୁ। କିନ୍ତୁ ନେଗେଟିଭ ସେନ୍ସ କୁହନ୍ତୁ, ଏବେ ତାପରେ ଯଦି ମୁଁ ଫୋନ୍ଟା ନେଇ ଆସୁଛି, ସେ ମୋତେ ଚିଡ଼ି ଚିଡ଼ା ହେଉଛି, ବିରକ୍ତି ଭାବ କରୁଛି। ସୋ ସେମିତି because ଏ ସବୁ ଗୁଡ଼ାକ ପିଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସରେ କାମ କରିଥାଏ। ଆମ ଯେତିକି ସିଗ୍ନାଲ ଯାଇଥାଏ, କମ୍ପ୍ୟୁଟର ସିଗ୍ନାଲଟା ଡିଜିଟାଲ ସିଗ୍ନାଲ, ଦୁଇ ପ୍ରକାର ସିଗ୍ନାଲ ଅଛି, ଆନାଲଗ ଆଉ ଡିଜିଟାଲ। ଏସବୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ ଟ୍ରାନ୍ସମିଶନ ହୁଏ, ରେଡ଼ିଓ ୱେଭ୍ସ, ମାଇକ୍ରୋୱେଭ୍ସ ଗୁଡ଼ାକ ୟୁଜ୍ ହୁଏ। ତ ଏ ମାଇକ୍ରୋୱେଭ୍ସ ଯଦି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସଟା ଆମ ବ୍ରେନ୍ ସାଙ୍ଗେ ଯେତିକି କଣ୍ଟାକ୍ଟରେ ଆସିବ, ଆମ ବ୍ରେନ୍ର ପ୍ରଡକ୍ଟିଭିଟିଟା ସେତିକି କମି କମି ଆସିବ। ତୁମେ ଅନୁମାନ କରିଥିବ, ଯଦି କନଷ୍ଟାଣ୍ଟଲି ତୁମେ ଗୋଟେ ଘଣ୍ଟା ମୋବାଇଲକୁ ୟୁଜ୍ କରୁଛ, ଫାଷ୍ଟ ଷ୍ଟାର୍ଟ your headache, ମୁଣ୍ଡ ବ୍ୟଥା ଷ୍ଟାର୍ଟ ହେଇଯାଏ, ତାପରେ ଆଖିରୁ ପାଣି ଝରିବା ଷ୍ଟାର୍ଟ ହେଇଯିବ। ତା ଦୁଇ ନମ୍ବର କଥା ହେଲା your mind is diverted, ତମ ମାଇଣ୍ଡ ପୁରା କନଷ୍ଟାଣ୍ଟଲି ସେଠିକି ଯାଇଥିବ। ଆଉ ସବୁଠୁ ବଡ଼ ଜିନିଷ ହେଲା you don't want to use, ତମ ମନ କହୁଥିବ କି ମୁଁ ୟୁଜ୍ କରିବିନି, ବଟ୍ ତମ ହାତଟା ଯାଉଥିବ, ବାଧ୍ୟ ଓପନ୍ କରୁଥିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, this is the demerits କି ଏବେ ମୋ ପାଖେ ହ୍ୱାଟ୍ସଆପ୍ ମେସେଜ ନାହିଁ, କିନ୍ତୁ ମୁଁ ଅନ୍ନେସେସରି ଜାଣିଛି କି ମୁଁ ହ୍ୱାଟ୍ସଆପ୍ ମେସେଜ ଆସିଲେ ମୋ ଗୋଟେ ସାଉଣ୍ଡ ଆସିବ, ଉପରେ ବି ବ୍ଲିଙ୍କ କରିବ, ହ୍ୱାଟ୍ସଆପ୍ର ଆଇକନ୍ ଦେଖାଯିବ, କିନ୍ତୁ ମୋ ମନଟା ବୁଝିବନି, ମୁଁ ବାରମ୍ବାର ହ୍ୱାଟ୍ସଆପ୍କୁ ଯାଇକି ତାକୁ ଚେକ୍ କରୁଥିବି। This is the disease. This is ତୁମେ ଯଦି ଗୋଟେ ସାଇକେଟ୍ରିଷ୍ଟ ପାଖକୁ ଯିବ ତ ସେ କହିବ କି ଏ ଗୋଟେ ମନୋବିଜ୍ଞାନ ରୋଗ। ଆମେ ଯୋଉଟା ଜ୍ୱର ହେଲା, କାଶ ହେଲା ତ ଦେଖାଯାଉଛି, କିନ୍ତୁ ଏଇଟା ଆମକୁ ଦେଖାଯାଉନି, but we are suffering from a disease. So I request to all parents and also childrens କି ତୁମେ ଗୋଟେ ଟାଇମ୍ ଫିକ୍ସ କର, ମୁଁ ପ୍ରତିଦିନ ଅଧଘଣ୍ଟା, ଘଣ୍ଟାଏ କି 2 ଘଣ୍ଟା ଟାଇମ୍ ଡିଭୋଟ୍ କରିକି ମୁଁ ଏତିକି ହିଁ ୟୁଜ୍ କରିବି। ଛୁଆମାନଙ୍କ ପାଇଁ କହୁଛି, half an hour is sufficient, or you can use it four time, half half hour hour, 2 hours. ଯଦ୍ୱାରା କ'ଣ ହବ, ତମ ସେଥିପାଇଁ ଯୋଉ ଏଡିକ୍ସନ୍, ଏଡିକ୍ଟେଡ୍ ଯୋଉ କହୁଛନ୍ତି, ଏଡିକ୍ଟେଡ୍ ହେବନି। ଆର୍ once you addicted, you can not be out from that. ମନେ ରଖିଥାଅ, ଯଦି ଥରେ ଏଡିକ୍ସନ୍ ହେଇଗଲା, ଆଉ ସେଥିରୁ ବାହାରି ପାରିବ ନାହିଁ। ସୋ ୟୁଟ୍ୟୁବରେ ମୁଁ ଡିଫରେଣ୍ଟ ଆପ୍ କହୁଛି, ତୁମେ ଯାହାଠୁ ତୁମେ ମାନେ ଲିଙ୍କ କରିପାରିବ। ତୁମେ ଦେଖିଛ ବୋଲେ ଆମେ ଚନ୍ଦ୍ରୟାନ ଯାଇଥିଲା, ମଙ୍ଗଳୟାନ, ଇସ୍ରୋ ବୋଲି ଜାଣିଛ? ଗୋଟେ ଅଛି ଆମ organisation, Indian Space Research Organisation Agency ଅଛି, ଜାଣିଛ କି ନାହିଁ? ଆରେ ଜାଣିଛ କି ନାହିଁ? ଇସ୍ରୋ କେବେ ଯାଇକି ତୁମେ ସମସ୍ତଙ୍କ ପାଖେ ବୋଧେ ମୋବାଇଲ ଥିବ। Have you search about ISRO? କେହି ବି ଜଣେ ଇସ୍ରୋ ବିଷୟରେ ସର୍ଚ୍ଚ କରିଛ କି? ତ ଏଠି ଇମାଜିନ୍ କର, ଆମେ ସାଇନ୍ସ ପଢୁଛେ, ଆମେ ଚନ୍ଦ୍ରୟାନ, ମଙ୍ଗଳୟାନ, ଡିଫରେଣ୍ଟ ରକେଟ୍ସ, କିନ୍ତୁ ଆମେ କେବେ ଇସ୍ରୋ, ଆମ ନିଜ ମାନେ ସ୍ପେସ୍ ଅର୍ଗାନାଇଜେସନ ବିଷୟରେ ଆମେ ଜାଣିନୁ। ତ I request you all, ଗୋଟେ ଡାଟା ସବୁ ପ୍ରତିଦିନ ଗୋଟେ ଲିଷ୍ଟ ବନାଅ। ଆମ ହାତ ଲେଖିବାଟା ଛାଡ଼ିଗଲାଣି। ସକାଳୁ ଉଠିଲା ମାତ୍ରେ ତୁମ ଗୋଟେ ଲିଷ୍ଟ ବନାଅ କି ଆଜି ମୁଁ ଏ 10ଟା ପଏଣ୍ଟ ବିଷୟରେ ସର୍ଚ୍ଚ କରିବି। You can use the social media, WhatsApp, whatever, I don't have any objection. But ସେ ଯୋଉ 2 ଘଣ୍ଟା ଟାଇମ୍ ତୁମେ ସୋସିଆଲ ମିଡ଼ିଆକୁ ଦଉଛ, ସେ ସୋସିଆଲ ମିଡ଼ିଆରେ ଯୋଉ ଫେସବୁକ୍ କହୁଛ, ଫେସବୁକରେ ଆଜି ସର୍ଚ୍ଚ କରିବ ଇସ୍ରୋର ଗୋଟେ କମ୍ୟୁନିଟି ଅଛି କି, ନାସାର କମ୍ୟୁନିଟି ଅଛି କି, ମୁଁ ବି ତା ସାଙ୍ଗେ ଲିଙ୍କ ଅଛି। ଫେସବୁକ୍ ୟୁଜ୍ କର, ଫ୍ରେଣ୍ଡସିପ୍ କର, ଚାଟିଂ କର, କିନ୍ତୁ you don't forget to connect with these things. କାହିଁକି ଏସବୁ ଜିନିଷ ହିଁ ତୁମକୁ ମହାନ କରିବ। ଏମିତି ନାହିଁ କି ଆମେ ଗୋଟେ ଦିନରେ ସବୁ ଶିଖିଯିବା। ଏବେ ତୁମ ଟପିକ୍ ଗୁଡ଼ାକ, ରିସେଣ୍ଟ ଟପିକ୍ ଗୁଡ଼ାକ ଯୋଉଟା ବି ଚାଲିଛି, ସେ ଟପିକ୍ ବିଷୟରେ କ'ଣ ଡିଫରେଣ୍ଟ ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କର। ଯେବେ କୋଉଠି ଡିବେଟ୍ ହେବ, କୋଉଠି କୁଇଜ୍ ହେବ, କୋଉଠି ଯୋଉ ବି କମ୍ପିଟିସନ୍ ହେବ, ସେଠି ପାର୍ଟିସିପେଟ୍ କରିପାରିବ। Because internet spread to the whole world, it does not mean that we are confined within a room. ଆମେ ଇଣ୍ଟରନେଟର ବ୍ୟବହାର କରିକି ଆମେ ଯଦି ଆମ ନିଜକୁ ଗୋଟେ ରୁମରେ କନଫାଇନ୍ କରିଦେଉଛେ, then we become the animal. ଯେମିତି ପଶୁକୁ ଭିତରେ ରଖୁଥିଲେ ଆଉ ସମସ୍ତେ ବାହାରେ ବୁଲୁଥିଲା, ଏବେ ଆମେ ଗୋଟେ ପଶୁ ହେଇଗଲାଣି, ଭିତରେ ବସିଗଲାଣି ଆଉ ପଶୁମାନେ ବାହାରେ ବୁଲିଲେ। So don't convert yourself into animal. ଏହାର ୟୁଜ୍ କେମିତି କରିବ? ମାନେ ପ୍ରତ୍ୟେକ ଦିନ, ଯେମିତି ମୁଁ ତୁମକୁ କହିଲି, ପ୍ରତ୍ୟେକ ଦିନ କିଛି ଟପିକ୍ ଯୋଉଟା ତମ ଇଣ୍ଟରେଷ୍ଟ, ମୁଁ ଏମିତି କହୁନି କି ତୁମ ସାଇନ୍ସ ଟପିକ୍ ହେଲା, ଯୋଉଥିରେ ତମ ଇଣ୍ଟରେଷ୍ଟ, ସେ ଟପିକ୍ ବିଷୟରେ ତୁମେ ନୋଟ୍ କର, ସେ 10ଟା ପଏଣ୍ଟକୁ ସର୍ଚ୍ଚ କର ଆଣ୍ଡ ନୋଟ୍ ଇଟ୍ ଡାଉନ୍। ଖାଲି ତାକୁ ଦେଖିକି ଛାଡ଼ି ଦିଅନି, ତାକୁ ଗୋଟେ ଡାଏରୀରେ କି ଖାତାରେ ହଉ, ଯାହା ବୁଝିଲ, ଯାହା ଜିନିଷ ଲର୍ନ କଲ, ତାକୁ ଗୋଟେ ଖାତାରେ କପି କରି ଲେଖିଦିଅ, ଯଦ୍ୱାରା କ'ଣ ହବ, it makes you habit. ତାପରେ ତୁମେ ଯେତିକି ବି ସୋସିଆଲ ମିଡ଼ିଆ ୟୁଜ୍ କର, ତାହା ତୁମ ହ୍ୟାବିଟ୍ ହେଇଯିବ। ପ୍ରତ୍ୟେକ ଦିନ 10ଟା ନୂଆ ଜିନିଷ ଜାଣିବ। ତ ଆମ ୟୁଜ୍ଟା ଡିପେଣ୍ଡ କରୁଛି ଆମ ମେଣ୍ଟାଲିଟି ଉପରେ, ଆମ ସମୟର ଉପଯୋଗ ଉପରେ। ସୋ ସମସ୍ତେ କମ୍ ବେଶୀ ତ ସମସ୍ତେ ଜାଣିଛନ୍ତି, ମୁଁ କିଛି ଆଉ ବେଶୀ କହିବାକୁ ଚାହୁଁନି। ଇଣ୍ଟରନେଟର ବ୍ୟବହାରଟା ସଠିକ ଭାବରେ ଯଦି କରିବା, ଇଏ ଆମ ପାଇଁ, ଆମ ସମାଜ ପାଇଁ ସର୍ବୋତ୍ତମ। ଆଉ ଯଦି ଏହାର କୁବ୍ୟବହାର କରିବା, ଯଦି ଏହାର ବ୍ୟାଡ୍ ୟୁଜ୍ କରିବ, this is the disaster for the human. ମୁଁ କହିବି ମଣିଷ ସମାଜ ପାଇଁ ସବୁଠୁ ବଡ଼ ଡିଜାଷ୍ଟର କ'ଣ କହିଲେ ଇଣ୍ଟରନେଟ୍ ହେବ କିଛି ଦିନ ପରେ, ଯଦି ଆମେ ଏ ହିସାବରେ ୟୁଜ୍ କରି ଚାଲିବା। So thank you all, thank you so much.